ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି କୁମୁଦ ନିଧି କ'ଣ ଏବଂ ଆମେ ଯେଉଁ ନିଧି ବିଷୟରେ କଥା ହେଉଛନ୍ତି ନବନିଧି, ତା ଭିତରେ କୁମୁଦ ନିଧି କହିବି ସେ ବିଷୟରେ, କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 1 ତାରିଖ ଜୁନ୍ ମାସ 2023 ମସିହା, ଗୁରୁବାର ଅଛି। ଜ୍ୟେଷ୍ଠ ମାସର ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ। ତିଥି ହେଉଛି ଦ୍ୱାଦଶୀ, ଦିନ 1:40 ପର୍ଯ୍ୟନ୍ତ ରହିଛି, ତାପରେ ଆସିବ ତ୍ରୟୋଦଶୀ ତିଥି। ଚିତ୍ରା ନକ୍ଷତ୍ରରେ ସକାଳ 6:47 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି, ତାପରେ ଆସିଯିବେ ସ୍ୱାତି ନକ୍ଷତ୍ରକୁ। ଦିନ 1:22ରୁ 3:01 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ଦିନ 3:40ରୁ 6:18 ପର୍ଯ୍ୟନ୍ତ ଅତି ଶୁଭ ସମୟ ରହିଛି ଏବଂ 5:10ରୁ 6:03 ପର୍ଯ୍ୟନ୍ତ ସକାଳ ସମୟ। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ପୋଇ ମସୁର ଡାଲି ଯଦି ଖାଦ୍ୟରେ ନ ନେଉଛନ୍ତି ଦିନ 1:40 ପର୍ଯ୍ୟନ୍ତ, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ଏହାପରେ ବାଇଗଣ ଖାଦ୍ୟକୁ ନିଷେଧ କରନ୍ତୁ। ଏସବୁ ଖାଦ୍ୟ ଦ୍ୱାଦଶୀରେ ଖାଇବା କଥା ନୁହେଁ। ପୋଇ ଏବଂ ମସୁର ଡାଲି, ବାଇଗଣ ତ୍ରୟୋଦଶୀରେ ଖାଇବା କଥା ନୁହେଁ। ଏହି ଖାଦ୍ୟ ସ୍ୱାସ୍ଥ୍ୟ ପ୍ରତି ଠିକ୍ ହୋଇନଥାଏ। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ଆଜି ହେଉଛି ମେଷ ରାଶି, ବୃଷ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି ଏବଂ ମକର ରାଶି ଯେଉଁମାନଙ୍କର ଅଛି ସେମାନଙ୍କର ଚନ୍ଦ୍ରଶୁଦ୍ଧି ଅଛି। ଏଇ ଯେଉଁ ଦ୍ୱାଦଶୀ ରହିଛି, ଏ ଦ୍ୱାଦଶୀକୁ ଚମ୍ପକ ଦ୍ୱାଦଶୀ କୁହାଯାଇଥାଏ। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ବହୁତ ଗୁଡ଼ାଏ କଥା ଆପଣଙ୍କର ମନ ଭିତରକୁ ଆସିବ। ବିଭିନ୍ନ ପ୍ରକାରର ଚିନ୍ତା ଆଜି ଆପଣ କରିବେ। ଯେଉଁଠି ବସିବେ, ଯେଉଁଠି ଯିବେ, ଚାଲୁଥିବେ, ଗୋଟେ କାର୍ଯ୍ୟରେ ଯାଉଥିବେ, କିନ୍ତୁ ଭାବିବେ ବହୁତ କିଛି। ମନ ଭିତରେ ଆଜି ବହୁତ କିଛି କଥା ବସା ବାନ୍ଧିବ, ଭାବିବେ ବହୁତ କିଛି, ଜଣଙ୍କ ସହିତ ଆଲୋଚନା କରିବେ, ଏଇଟା କେମିତି ହେବ, ସେଟା କେମିତି ହେବ। ଏଇଥିରେ ଆଜି ଆପଣଙ୍କର ଟାଇମ୍ ତ ବିଶେଷ ଭାବରେ ଯିବ। ଆପଣଙ୍କୁ ଯେତେ ବଡ଼ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଦିଆଗଲେ ମଧ୍ୟ ଆଜି ଆପଣ ଆପଣଙ୍କର ମନ ମର୍ଜିରେ ରହିବେ, ଆପଣଙ୍କ କଥା ଭାବିବେ। ସେଟା ଖରାପ ହେଇପାରେ, ଭଲ ହେଇପାରେ, କିଛି ବି ହେଇପାରେ, କିନ୍ତୁ ମନ ଆଜି ଆପଣଙ୍କର ଭାବନା ଭିତରେ ରହିବ, କାର୍ଯ୍ୟ କିଛି ହଉ କି ନ ହେଉ। ଛୋଟ ପିଲାମାନଙ୍କର ଆଜି ଜିଦି ବହୁତ ବଢ଼ିବ, ଜିଦି ଭାବ ସେମାନଙ୍କର ବହୁତ ରହିବ। ବିବାହର ପ୍ରସ୍ତାବ ଯେଉଁମାନଙ୍କର ବିବାହଘର ହୋଇନାହିଁ ସେମାନଙ୍କ ପାଖକୁ ଆସିବ। ଦାମ୍ପତ୍ୟ ଜୀବନ, ଯେଉଁମାନଙ୍କର ବିବାହଘର ହୋଇସାରିଛି, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ, 50-50, ନା ବହୁତ ଭଲ ହେବ ନା ବହୁତ ଖରାପ ହେବ, କିଛି ଭଲ କିଛି ଖରାପରେ ଆଜିର ଦାମ୍ପତ୍ୟ ଜୀବନ ଏମିତି କଟିବ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣ ରହିବ। ପିଲାମାନଙ୍କର ଜିଦି ତ ବଢ଼ିବ, ପାଠ ପଢ଼ା ପ୍ରତି ଏତେଟା ଆଗ୍ରହ ମନ ଭିତରକୁ ଆସିବ ନାହିଁ। ଆପଣଙ୍କର ଯଦି ବ୍ଲଡ଼ ପ୍ରେସରର ପ୍ରୋବ୍ଲେମ୍ ଥିଲା, ଆପଣ ଖାଦ୍ୟପେୟ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ବହୁତ ଧ୍ୟାନ ରଖିବେ। ଆଉ ରାଗ ଆଜି ଯେତେ କମ୍ କରିବେ। ରାଗ ମାନେ ଖାଦ୍ୟର ରାଗ ନୁହଁ, ମନର ରାଗକୁ ଆଜି କଣ୍ଟ୍ରୋଲ ଭିତରେ ରଖିବେ। ଆଜି କୌଣସି ଏମିତି ବ୍ୟକ୍ତି ଆପଣଙ୍କର ସହିତ ଯୋଡ଼ି ହେଇଯିବେ ଯିଏ ଆପଣଙ୍କୁ ଏକ କୌଣସି ଲଙ୍ଗ ଟର୍ମ କାର୍ଯ୍ୟରେ ହେଲ୍ପ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ବୃଷ ରାଶି, ଆଜି ଆପଣଙ୍କର ଚିନ୍ତା ବଢ଼ିଯିବ ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇ, ଆଉ ଚିନ୍ତା ବଢ଼େଇ ଦେବେ ଆପଣଙ୍କର ଶତ୍ରୁ। ଯଦି ଲୋନ୍ ଥିଲା ତେବେ ଲୋନ୍କୁ ନେଇ ତ ବହୁତ କିଛି ପ୍ରୋବ୍ଲେମ୍ ହେବ। ତେଣୁ ଆଜି ଏଇ ସବୁ ଯେଉଁ କଥା କହିଲି, ଏସବୁଥିରେ ନା ଆପଣ ଆଜି ବେଶୀ ଟାଇମ୍ ସ୍ପେଣ୍ଡ ସେଥିରେ ବେଶୀ କରିବେନି। ମାନେ ଶତ୍ରୁ ସହିତ କଥା ରହିଛି, ବାକି ରହିଛି, ତା ସହିତ ଏଇଟା କ୍ଲିଅର କରିବା, ମାନେ ଶତ୍ରୁ ସହିତ ଝଗଡ଼ା ପାଟି, ସେଥିରୁ ପୁରା ଶତ୍ରୁର ପିକ୍ଚରକୁ ସାମ୍ନାକୁ ଆଜି ଆଣନ୍ତୁନି, ତେବେ ଆପଣ ଖୁସି ପାଇବେ। ଲୋନ୍ ଯଦି ଅଛି ଦେବାକୁ ଚେଷ୍ଟା କରନ୍ତୁ, ଆଉ ତା ଉପରେ ଅଧିକ ନେବା ପାଇଁ ଚେଷ୍ଟା କରନ୍ତୁନି। ବା ଯଦି କୌଣସି ଜାଗାରୁ ଆପଣଙ୍କୁ ଲୋନ୍ ନ ମିଳୁଛି, ତା ଉପରେ ଆଜି ବେଶୀ ଚିନ୍ତା କରନ୍ତୁନି ବା ସେଠିକି ଯିବା, ତାଙ୍କ ସହିତ ବାରମ୍ବାର ତାଙ୍କ ସହିତ ଲୋନ୍ରେ କଥା ହେବା, ଆପଣଙ୍କୁ ହିଁ କଷ୍ଟ ଆସିବ। ତେଣୁ ଆଜି ଆପଣ ସେ ଜାଗାକୁ ଯାଆନ୍ତୁନି। ପରିଶ୍ରମ ଆଜି ଆପଣଙ୍କୁ ବହୁତ କିଛି ରହିଛି। କିଛି କେହି ଆପଣଙ୍କୁ ଆଜି ଯଦି ବହୁତ ବ୍ୟକ୍ତିଙ୍କ ସହିତ ମିଶିବେ, ଅଯଥା ବାହାରର ଝଗଡ଼ା ଘରକୁ ଆସିବ, କଳି ଅଶାନ୍ତି ଦେଖାଦେବ, ଆପଣ ହିଁ ନିଜେ ଡିଷ୍ଟର୍ବ ହେବେ। ତେଣୁ ଆଜି ଯେତେ କମ୍ ବ୍ୟକ୍ତିଙ୍କ ସହିତ ମିଶିବେ ସେତେ ଭଲ। ବହୁତ ପରିଶ୍ରମ କରିବେ, ଆଶା ଆଜି ରଖନ୍ତୁନି। ଆପଣ ଆଶା ରଖିବେ, ଆପଣଙ୍କୁ ସେ ଅନୁସାରେ ଆପଣଙ୍କର ସିନିୟର ଏତେଟା ଦେବେନି, ରିୱାର୍ଡ଼ ଦେବେନି। ଆଜି ଆପଣଙ୍କର ଘରେ ଯଦି କିଛି ରିଚୁଆଲ୍ସ ଅଛି ତେବେ ସେଥିରେ ସାମିଲ ହୁଅନ୍ତୁ, ତାକୁ ଆଭଏଡ଼ ଆଜି କରନ୍ତୁ ନାହିଁ। ପୂଜା ପାଠକୁ ଇଚ୍ଛା ନଥିଲେ ବି ଜବରଦସ୍ତି ଆପଣ ବସିକି ଧ୍ୟାନ କରିବା, ପ୍ରାଣାୟାମ, ୟୋଗା କରିବା, ପୂଜା ପାଠରେ ମନ ଦେବା, ଏସବୁ ପ୍ରତି ରୁହନ୍ତୁ। ଯେତେ ଘରେ ସମୟ ବିତେଇବେ ବା ଆପଣଙ୍କର କର୍ମସ୍ଥଳୀ ଯେଉଁ ଜାଗାରେ ଅଛି ସେଠି, ବାହାରେ କୌଣସି ଜାଗାରେ ଆଜି ଟାଇମକୁ, ଆପଣଙ୍କର କଥାକୁ, ଆପଣଙ୍କର ଏନର୍ଜିକୁ ୱେଷ୍ଟ କରନ୍ତୁନି, ଏହା ଆପଣଙ୍କୁ କଷ୍ଟ ଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମିଥୁନ ରାଶି, ବହୁତ ଖୁସି ରହିବେ, ମନରେ ବହୁତ ସ୍ୱପ୍ନ ଆସିବ, ଆଜି ସ୍ୱପ୍ନ ବହୁତ ଦେଖିବେ, ସ୍ୱପ୍ନର ରାଜ୍ୟରେ ଆପଣ ଆଜି ରହିବେ, କାରଣ ଆଜି ଆପଣଙ୍କୁ ବହୁତ ଭଲ ସାଥୀ ମିଳିବେ, ବହୁତ ଭଲ ଖାଦ୍ୟ ମିଳିବ, ଆଉ ଅଚାନକ ଭାବରେ ଆପଣଙ୍କର ମନ ଚାହୁଁଥିବା କିଛି ଉପହାର ମଧ୍ୟ ଆପଣଙ୍କୁ ମିଳିଯିବ। ବୁଲାବୁଲି ବହୁତ କରିବେ, ଯିବା ପାଇଁ କୁଆଡ଼େ କିଛି ପ୍ଲାନିଂ ବନେଇବେ। ଆଜି ବନ୍ଧୁମାନଙ୍କର ଗହଳି ଭିତରେ ଆପଣ ରହିବେ। ଆପଣଙ୍କୁ ଆଜି ଯିଏ ବି ପାଇବେ ନା, ମାନେ ଆପଣଙ୍କୁ କଥା ହେବେ ଆପଣଙ୍କ ସହିତ, ଆପଣଙ୍କୁ ଆଜି ସମସ୍ତେ ବହୁତ ଭଲ ପାଇବା ଦେବେ, ଆପଣଙ୍କୁ ବହୁତ ମାନ ସମ୍ମାନ ମିଳିବ। ଆଜି ଆପଣଙ୍କର ବହୁତ ଗୁଡ଼େ ଅଟକିଥିବା କାର୍ଯ୍ୟ ମଧ୍ୟ ହୋଇଯିବ। ବହୁତ ସୁନ୍ଦର ଭାବରେ ଆଜି ଆପଣଙ୍କର ମନର କଥା ପ୍ରକାଶ କରିବେ, ଯାହାକୁ ଯେଉଁ ଡିମାଣ୍ଡ ରଖିବେ ସେ ଡିମାଣ୍ଡ ଆଜି ଆପଣଙ୍କର ଫୁଲଫିଲ୍ ହେଇଯିବ। ଆପଣଙ୍କର ମିଟିଂ ବହୁତ ଭଲ ହେବ, ଅଫିସରେ ଆପଣଙ୍କୁ ସମସ୍ତେ ଭଲ ପାଇବେ, ଘରେ ଭଲ ପାଇବେ, ବାହାରେ ଭଲ ପାଇବେ। ଅନମ୍ୟାରିଡ୍ ଯେଉଁମାନେ ଅଛନ୍ତି, ଲଭ୍ ଲାଇଫ୍ରେ ଅଛନ୍ତି, ସେମାନଙ୍କର ଲଭ୍ ଲାଇଫ୍ ବହୁତ ଭଲ ରହିଛି। ଆଜି ଆପଣଙ୍କୁ ବହୁତ ଲଙ୍ଗ ଡ୍ରାଇଭ୍ରେ ଯାଇପାରନ୍ତି, ସୁନ୍ଦର ଖାଦ୍ୟ, ବହୁତ ଭଲ ଭଲ ଖାଦ୍ୟ, ସେସବୁ ଖାଦ୍ୟ ଆଜି ଆପଣଙ୍କୁ ମିଳିବ। ଆପଣଙ୍କର ପସନ୍ଦର ପ୍ରତ୍ୟେକଟି କାର୍ଯ୍ୟ ଆଜି ହୋଇଯିବ। ଶିକ୍ଷା ବହୁତ ଭଲ ରହିବ, କର୍ମରେ ଉନ୍ନତି ରହିବ, ଅର୍ଥ ଆସିବ, ଉପହାର ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମୟୂର ପୁଚ୍ଛରେ ନିଜକୁ ଝାଡ଼ି ହୁଅନ୍ତୁ, ଦିନ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। କର୍କଟ ରାଶି, ଆଜି ଆପଣଙ୍କର ମନ ଭିତରେ ବହୁତ କିଛି ଚାହିଁବେ, ମୋ ପାଖକୁ ଏଇ ଖୁସି ଆସୁ, ମୁଁ ଏଠିକି ଯାତ୍ରା କରିବି, ଏଇ ଜିନିଷଟା କିଣାକିଣି କରିବି। ଆପଣ କରିବେ ସତ, କିନ୍ତୁ କେଉଁଠି ନା କେଉଁଠି ମନ ଭିତରେ ଟିକେ କାର୍ଯ୍ୟ କରିବେ। ଆପଣଙ୍କୁ ପୁରା ଯେ ଆଜି ଖୁସି ମିଳିବ ତା ନୁହେଁ। କେଉଁଠି ନା କେଉଁଠି ଆପଣ ଆପଣଙ୍କର ମାଆଙ୍କ ସହିତ, ଆପଣଙ୍କର ବନ୍ଧୁଙ୍କ ସହିତ, ଆପଣଙ୍କର ଘର, ଆପଣଙ୍କର ପରିବେଶ, ଆପଣଙ୍କର ଏନଭାରମେଣ୍ଟ ଠାରୁ ଡିଆଟାଚ୍ ହେବେ। ଆପଣ ଚାହିଁବେ ସେଠିକି ଯିବା ପାଇଁ, ସେଠି ରହିବା ପାଇଁ, ସେ ବ୍ୟକ୍ତିଙ୍କ ସହିତ ସୁନ୍ଦର ସମୟ କାଟିବା ପାଇଁ, କିନ୍ତୁ ସିଚୁଏସନ୍ ଏମିତି ହେବ ଯେଉଁଠିକି ଆପଣଙ୍କୁ ସେଠି ବେଶୀ ସମୟ ରହିବାକୁ ନ ପଡ଼ିପାରେ ବା ଆପଣ ସେ ଜାଗାରୁ ଡିଆଟାଚ୍ ହେବେ। ତ ତାକୁ ନେଇ ମନରେ କିଛି କଷ୍ଟ ଆସିବ। ଯେଉଁମାନେ ଆଜି ଘରକୁ ଆପଣ ବହୁତ ସୁନ୍ଦର ମାନେ ଘର ସାଜସଜା ଜିନିଷ କିଣିବେ, ଘରକୁ ସଜେଇବେ, ଘରକୁ ସଫାସୁତୁରା ରଖିବେ। ମହିଳାମାନେ, ପ୍ରତ୍ୟେକ ବ୍ୟକ୍ତି, ଖାଲି କ'ଣ ମହିଳା, ପୁରୁଷମାନେ ମଧ୍ୟ ଘର ସଜାଡ଼ନ୍ତି। ଯେଉଁମାନଙ୍କର ବହୁତ ଇଚ୍ଛା, ଘରକୁ ସୁନ୍ଦର ଭାବରେ ଆଜି ଆପଣ ସଜାଇବେ। ଆପଣଙ୍କର କୌଣସି ଜାଗା ବା ଭୂମି ଉପରେ କିଛି ପ୍ରୋବ୍ଲେମ୍ ଥିଲା, ସେ ପ୍ରୋବ୍ଲେମ୍ ଆପଣଙ୍କର କ୍ଲିଅର ହୋଇଯିବ। ଆଜି ଆପଣଙ୍କର ଯାତ୍ରା ସୁଖ ମଧ୍ୟ ରହିଛି, ଯୁଆଡ଼େ ଯିବେ ଆଜି ଯାତ୍ରା ବହୁତ ଭଲ ରହିବ। ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ମଧ୍ୟ ହେବ ଏବଂ ତା ସହିତ କର୍ମକ୍ଷେତ୍ରରେ ବହୁତ କିଛି ଉନ୍ନତି ମଧ୍ୟ ଦେଖାଦେବ। ଆଜି ଇମୋସନ୍ ଭାବ ବହୁତ ମାଆଙ୍କ ପ୍ରତି, ଆପଣଙ୍କର ବନ୍ଧୁମାନଙ୍କ ପ୍ରତି ରହିବ। ଯେଉଁମାନେ ଆର୍ମି, ଏୟାରଫୋର୍ସ, ଡିଫେନ୍ସରେ ଅଛନ୍ତି, ସାବଧାନର ସହିତ ଶତ୍ରୁଙ୍କ ସହିତ ଲଢ଼େଇ କରିବେ, କିଛି ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କର ସିନ୍ଦୁର ଆପଣଙ୍କର ମଥାରେ ଲଗାନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ସିଂହ ରାଶି, ଆଜି କମ୍ୟୁନିକେସନ୍ ବହୁତ ବଢ଼ିଆ ରହିବ ଆପଣଙ୍କର, କିନ୍ତୁ ଗୋଟେ ଗୋଟେ ମାନେ ସବୁ କଲ୍ ଗୁଡ଼ାକ ରହିବ କେମିତି କି ଆପଣଙ୍କର ଯେଉଁଠି ଇଚ୍ଛା ସେଠି ଆଉ ଅନ୍ୟ ସାମ୍ନା ବ୍ୟକ୍ତିର ଇଚ୍ଛା ନଥାଇପାରେ ଆପଣଙ୍କ ସହିତ କଥା ହେବା ପାଇଁ, ବା ସାମ୍ନା ବ୍ୟକ୍ତିର ଆପଣଙ୍କ ସହିତ କଥା ହେବାର ଅଛି, ଆପଣ ତାକୁ ଟାଇମ୍ ଦେବେନି। ତ ଫୋନ୍କୁ ନେଇ ଆଜି ଏଭଳି କିଛି ରହିବ, କିନ୍ତୁ କିଛି କଥା କଟାକଟି ରହିବ ଫୋନ୍ରେ, କିଛି ଟେନସନ୍ ଆସିବ, କିଛି ଲସ୍ ମଧ୍ୟ ଆପଣଙ୍କର ହେବ। ଯଦି ଆପଣଙ୍କର ବ୍ୟାଙ୍କ ବାଲାନ୍ସକୁ ଦେଖି ଚାହିଁ କାହାକୁ ପେ କରୁଛନ୍ତି, ଟ୍ରାଞ୍ଜାକ୍ସନ୍ ଫୋନ୍ ମାଧ୍ୟମରେ କିଛି ପ୍ରୋବ୍ଲେମ୍ ଆପଣଙ୍କୁ ଦେଇପାରେ, ସେ ପ୍ରତି ଆପଣ ସାବଧାନ ରହିବେ। ବା ଆପଣଙ୍କର ଫୋନ୍ରେ ଟ୍ରାଞ୍ଜାକ୍ସନ୍କୁ ନେଇ ସମସ୍ୟା ରହିଛି, ଫୋନ୍ ହାତରୁ ପଡ଼ି ଭାଙ୍ଗି ଯାଇପାରେ। ପିତା ସମାନ ବ୍ୟକ୍ତି, ପିତାଙ୍କୁ ଆଜି ବିଲକୁଲ ବି ନେଗ୍ଲେକ୍ଟ କରନ୍ତୁ ନାହିଁ। ତାଙ୍କ ସହିତ କିଛି ମତଭେଦ ରଖନ୍ତୁ ନାହିଁ। ତାଙ୍କ କଥାକୁ ଶୁଣନ୍ତୁ, ମାନନ୍ତୁ। ଆଜି ଗୁରୁଜନଙ୍କୁ ଏବଂ ନିଜର ପିତାଙ୍କୁ ଯେତେ ସମ୍ମାନ ଦେବେ ସେତେ ଭଲ ରହିବ। ପାଖାପାଖି ଜାଗାକୁ ଆଜି ଆପଣ ଯାତ୍ରା କରିବେ, ଯାତ୍ରା ମଧ୍ୟ ବହୁତ ଭଲ ରହିବ। ଅନ୍ନେସେସରି ଯାତ୍ରା ଠାରୁ ଆଜି ନିଜକୁ ଦୂରେଇ ରଖନ୍ତୁ। ଅପରିଚିତ ବ୍ୟକ୍ତିଙ୍କ ଠାରୁ ନିଜକୁ ଦୂରେଇ ରଖନ୍ତୁ। କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ଫୋନ୍ ଦ୍ୱାରା ହଇରାଣ କରିପାରେ, ଆପଣଙ୍କ ସହିତ ଫ୍ଲର୍ଟ କରିପାରେ, ଆପଣଙ୍କର ସହିତ କିଛି ଡାଟା ନେବା ବା ଆପଣଙ୍କ ଫୋନ୍ରେ କିଛି ଗୋଟେ ହଇରାଣ କରିବା, ଆପଣଙ୍କର କଲ୍ ରେକର୍ଡ଼ ରଖିବା, ଆପଣଙ୍କର କିଛି ଡାଟା, ତ ଏସବୁ କିଛିର ସମସ୍ୟା ରହିଛି, ସେ ପ୍ରତି ଆପଣ ସାବଧାନ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କନ୍ୟା ରାଶି, ବହୁତ ଧନ ଆସିବ ଆପଣଙ୍କର ଆକାଉଣ୍ଟକୁ ଆସିବ, ଆପଣଙ୍କ ଲିକ୍ୱିଡ଼ କ୍ୟାସ୍ ଆସିବ, ଆପଣଙ୍କର ମନି ଟ୍ରାନ୍ସଫର ହେବ, ବହୁତ ପଇସା ଆସିବ। କିନ୍ତୁ କୌଣସି ଏକ ଅର୍ଥ କାରବାର କ୍ଷେତ୍ରରେ ଆପଣ କିଛି ପ୍ରୋବ୍ଲେମରେ ପଡ଼ିଯାଇପାରନ୍ତି। ତେଣୁ ଦେବା ଏବଂ ନେବା ସମୟରେ ଆପଣ ସାବଧାନ ରହିବେ, ନହେଲେ ଅର୍ଥକୁ ନେଇ, ଅର୍ଥ ତ ଆସିବ କିନ୍ତୁ ଆସିକି ସେ ଗୋଟେ ସମସ୍ୟା ଦେଇଦେବ, ତେଣୁ ସେ ପ୍ରତି ସତର୍କ ରହିବେ। ଖାଦ୍ୟ ଉପରେ ନିଜର ନିୟନ୍ତ୍ରଣ ରକ୍ଷା କରିବେ। ଖାଦ୍ୟକୁ ନେଇ ସ୍ୱାସ୍ଥ୍ୟରେ ଗଡ଼ବଡ଼ ହେବାର ଚାନ୍ସ ବହୁତ ରହିଛି ଆଜି। ଯଦି ଆପଣ ମେଡ଼ିସିନ ଖାଉଛନ୍ତି, ଆପଣ ଡକ୍ଟରଙ୍କ ପରାମର୍ଶରେ ଅଛନ୍ତି, ତେବେ ଡକ୍ଟରଙ୍କ କଥା ଆଜି ମାନନ୍ତୁ, ଠିକ୍ ରହିବେ। ନିଜ ଇଚ୍ଛା ଅନୁସାରେ ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ, କାରଣ ଖାଦ୍ୟକୁ ନେଇ ସମସ୍ୟା ରହିଛି। କୌଣସି ବ୍ୟକ୍ତିଙ୍କ ସହିତ କଡ଼ା କଥାବାର୍ତ୍ତା, ଆପଣ ଚାହୁଁନଥିବେ କଥା କହିବା ପାଇଁ, କିନ୍ତୁ ପରିସ୍ଥିତି ଏମିତି ହେବ ଯେଉଁଠି ଆପଣ ଅପ୍ରିୟ ସତ୍ୟ କହିବାକୁ ବାଧ୍ୟ ହେବେ, ତାକୁ ନେଇ ହିଁ ତ ପ୍ରୋବ୍ଲେମ ହେବ। ସେମିତି କିଛି ରହିଛି ଦିନ ଆପଣଙ୍କ ପାଇଁ। ଟ୍ୟାକ୍ସ ରିଲେଟେଡ୍ କାର୍ଯ୍ୟ, ଟ୍ୟାକ୍ସ, GST ବା ଆପଣଙ୍କର କୌଣସି ଜାଗାରେ କିଛି ପେ କରିବାକୁ ଥିଲା, ତ ଆପଣଙ୍କର ଭିସା, ଆପଣଙ୍କର ପାସପୋର୍ଟକୁ ନେଇ କିଛି ସମସ୍ୟା। କୌଣସି ଯଦି ଆପଣ ବହୁତ ଫରେନ୍ରେ ଅଛନ୍ତି ବା ଆପଣଙ୍କର କୌଣସି କମ୍ପାନୀରେ ଆପଣଙ୍କର ଜବ୍ ଅଛି, ଆପଣଙ୍କର ପାସପୋର୍ଟ ଏବଂ ଭିସାକୁ ନେଇକି ଆପଣଙ୍କ ଉପରେ କିଛି ପ୍ରୋବ୍ଲେମ୍ କରିଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 5। 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଉତ୍ତର ଦିଗରେ କିଛି ମିଠା ଜଳ ରଖିଦିଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ତୁଳା ରାଶି, ଆଜି ଆପଣଙ୍କର ମନ ବହୁତ ଖୁସି ରହିବ। ନିଜକୁ ନିଜେ ବହୁତ ସାଜସଜା ପ୍ରତି ଧ୍ୟାନ ଦେବେ। ଯେଉଁମାନେ ମଡେଲିଂରେ ଅଛନ୍ତି ଅପରଚ୍ୟୁନିଟି ଆସିବ, ମିଡ଼ିଆ ସହିତ ଯୋଡ଼ି ହେଇକି ଅଛନ୍ତି ଅପରଚ୍ୟୁନିଟି ଆସିବ। ଆପଣଙ୍କର ମିଡ଼ିଆ ସେକ୍ଟରରେ ଯଦି ଆପଣ ଅଛନ୍ତି, ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନ ସହିତ ଅନେକ ଖୁସି ମଧ୍ୟ ଆପଣଙ୍କ ପାଖକୁ ଆସିବ। ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରିବାକୁ ଚାହିଁବେ, ବିଜନେସ୍ ବହୁତ ଭଲ ରହିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। ବିବାହଘର ପ୍ରସ୍ତାବକୁ ନେଇ କିଛି ଟେନସନ୍ ବା ବିବାହଘର ପ୍ରସ୍ତାବ ଯେଉଁ ଆସିଥିବ, କଥା କିଛି ଆଗେଇଥିବ, ସେ ଜାଗାରେ କିଛି ଜାଗାରେ ବ୍ରେକ୍ ହେଇଯାଇପାରେ। ପାର୍ଟନରଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତା ଭିତରେ ରହିପାରନ୍ତି। ବିଜନେସକୁ ନେଇ କୌଣସି ପ୍ରକାରର ଚିନ୍ତା ଆପଣଙ୍କ ପାଖକୁ ଆସିପାରେ ବା କେହି ଆପଣଙ୍କୁ କିଛି ଟେନସନ୍ ମଧ୍ୟ ଦେଇପାରନ୍ତି। ପାଦରେ ଆଘାତ ଲାଗିପାରେ। ଥଣ୍ଡା ଜନିତ ସମସ୍ୟା ଯେମିତି ନ ହେବ ବା ପାଦରେ କେମିତି ଆଘାତ ନ ଲାଗିବ ସେଥିପ୍ରତି ନିଜ ଶରୀରର ଧ୍ୟାନ ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6। 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବିଶେଷ ଭାବରେ ମା ଲକ୍ଷ୍ମୀଙ୍କ ପାଖରେ ଗୁଜୁରାତି ପ୍ରସାଦ ରୂପରେ ଲଗାନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ବିଛା ରାଶି, କୌଣସି ଏକ କାର୍ଯ୍ୟକୁ ଆପଣ ଠିକ୍ ଭାବରେ କେମିତି ଭାବରେ ସେ କାର୍ଯ୍ୟ କରିବେ ଯେମିତି ଅନ୍ୟମାନେ ତାଙ୍କୁ ପ୍ରଶଂସା କରିବେ, ବା ଆପଣ କେଉଁ ଗୋଟେ ଜାଗାକୁ ଯିବାକୁ ବାହାରୁଥିବେ ଯେମିତି ଅନ୍ୟମାନେ କେହି ଘର ପରିବାର ମନା ନ କରନ୍ତି, ସେମିତି ଏଇଟା ଗୋଟେ ଏକ୍ଜାମ୍ପଲ୍ ଦେଲି। ଆପଣଙ୍କର କଥାକୁ ଅନ୍ୟମାନେ କେମିତି ସପୋର୍ଟ ଦେବେ, ଆପଣଙ୍କୁ କେମିତି ହେଲ୍ପ କରିବେ, ଆପଣ ସେଇଟା ବେଶୀ ଚାହିଁବେ। ଆଜି ମନ ଭିତରେ ବିଭିନ୍ନ ପ୍ରକାରର କଥା ଆଜି ଆପଣଙ୍କର ଚାଲୁଥିବ, କିନ୍ତୁ ଦୂର ଯାତ୍ରାକୁ ଯଦି ଯାତ୍ରା କରୁଛନ୍ତି, ଯାତ୍ରା ସଫଳ ରହିବ। ଆପଣଙ୍କୁ କେହି ସାଥୀ ମିଳିଯିବେ ଆପଣଙ୍କ ସହିତ ବୁଲାବୁଲି କରିବା ପାଇଁ। ଆପଣଙ୍କର ଖର୍ଚ୍ଚ ଆଜି ରହିଛି, ରାତି ଅନିଦ୍ରା ହୋଇପାରନ୍ତି, ଶାରୀରିକ କଷ୍ଟ କିଛି ମିଳିପାରେ, କିଛି ଜିନିଷ ଚୋରି ହଜି ଯାଇପାରେ, ସେଥିପ୍ରତି ଆପଣ ଧ୍ୟାନ ରଖିବେ। ସାମାନ୍ୟ କିଛି ଡିଷ୍ଟର୍ବ ରହିବ ମନ ଭିତରେ, ଆପଣଙ୍କର ଖୁସିକୁ କାହାର ନଜର ଲାଗିଯାଇପାରେ। ତେଣୁ ଆଜି ଆପଣଙ୍କର ଖୁସିକୁ ଆପଣଙ୍କ ଭିତରେ ରଖନ୍ତୁ, ଖୁସିକୁ ବିଲକୁଲ ଓପେନ୍ କରିବେ ନାହିଁ। କୌଣସି କଥା କୌଣସି ଜାଗାରେ, ନିଜ କଥା, ଅନ୍ୟମାନଙ୍କ କଥା ନାହିଁ, ନିଜ କଥାକୁ କୌଣସି ଜାଗାରେ ଆଜି କୁହନ୍ତୁ ନାହିଁ। ଆଜି ଆପଣଙ୍କର କୌଣସି ମାନେ ଯଦି ଟାଇମ୍ରେ ନ ଯାଉଛନ୍ତି, ଆପଣଙ୍କର କିଛି ଗୋଟେ ମିସ୍ କରିଦେଇ ପାରନ୍ତି। ବ୍ୟକ୍ତି ହୁଅନ୍ତୁ, ଘର ଗାଡ଼ି ହଉ, ଆପଣଙ୍କର ବସ୍ ଷ୍ଟପ୍ରେ ପହଞ୍ଚିବା ହେଉ ବା କିଛି ଗୋଟେ ଏମିତି ଲସ୍, କିଛି ଡିଷ୍ଟର୍ବ ରହିଛି ଆଜି। ଖର୍ଚ୍ଚ, ଚୋରି, ମାନସିକ କଷ୍ଟ ସହିତ ଆପଣଙ୍କ ଶାରୀରିକ କଷ୍ଟ ମଧ୍ୟ କିଛି ରହିଛି। ଆଜି ଶତ୍ରୁ ଆଜି ଆପଣଙ୍କୁ ବହୁତ ହଇରାଣ କରିଦେବେ।
ବିଲକୁଲ ସାଡ଼କୁ ଧ୍ୟାନ ଦେବେ ନାହିଁ। ଆପଣଙ୍କର ନିଜର କାର୍ଯ୍ୟ ଉପରେ ଫୋକସ୍ କରିବେ। ଯେତେ କମ୍ ସମୟ ଅନ୍ୟମାନଙ୍କ ସହିତ ବିତେଇବେ ସେତେ ଭଲ ରହିବ। ବେଶୀ ସମୟ ନିଜ ସହିତ, ନିଜ ପରିବାର ସହିତ କାଟିବେ, ସେତେ ଭଲ ରହିବ। ଶିକ୍ଷା କ୍ଷେତ୍ର ମଧ୍ୟ ମଧଣ ରହିବ। କର୍ମକ୍ଷେତ୍ରରେ ବାଧା ରହିଛି, ସ୍ୱାସ୍ଥ୍ୟ ଜଗିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ଧନୁରାଶି, ଗୁପ୍ତ ଧନ ଆଜି ଆପଣଙ୍କୁ ମିଳିବ, ପ୍ରଚୁର ଧନ ଆସିବ, ମନସ୍କାମନା ପୂରଣ ହେବ। ଶିକ୍ଷା ବ୍ୟବସ୍ଥା ବହୁତ ସୁଦୃଢ଼ ହୋଇଯିବ, ଶିକ୍ଷା କ୍ଷେତ୍ରର ବାଧା ଦୂର ହେବ। ବିଦେଶରେ ଆପଣଙ୍କର କାର୍ଯ୍ୟ ଚାଲିଥିଲା, ସେ କାର୍ଯ୍ୟ ଠିକ ଭାବରେ ଆପଣଙ୍କର ଚାଲିବ। ମନ ଆଜି ଆପଣଙ୍କର ବହୁତ ଖୁସି ରହିବ। ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି। ଲଭ୍ ଲାଇଫ୍ ବହୁତ ଭଲ ଅଛି। ଭଲ ଖାଦ୍ୟ, ଭଲ ଉପହାର, ଭଲ ବ୍ୟକ୍ତି, ଭଲ ପରିବେଶ, ସବୁ ଯାହା ଆଜି ଆପଣଙ୍କୁ ମିଳିବ ନା, ସବୁ ଭଲ, ସବୁ ଭଲରେ ଭଲରେ ଆଜି ଆପଣଙ୍କର କଟିଯିବ। ମନ ଆଜି ଏତେ ଜଲି ମୁଡରେ ରହିବ ଯେ ଆପଣ ଏ ନ କରୁଥିବା କାର୍ଯ୍ୟକୁ ମଧ୍ୟ କରିନେବେ। ଆଜି ବିଲକୁଲ କମ୍ଫର୍ଟ ଜୋନ୍ରେ ରହିବେ, କିନ୍ତୁ କାର୍ଯ୍ୟକୁ ମଧ୍ୟ ସବୁ କରିବେ। କୌଣସି ଦୁଃଖ କଷ୍ଟ ଆସିବ ନାହିଁ। ମନ ଆଜି ବହୁତ ଖୁସି ରହିବ, ବହୁତ ଆନନ୍ଦ ଭିତରେ ରହିବ। ବହୁତ ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିଯିବ। କୌଣସି ବ୍ୟକ୍ତିଙ୍କ ସହିତ ସାକ୍ଷାତ ହେବ, ଯେମିତି ଆପଣ ପୁରା ଫ୍ରେଶ୍ ଆଉ ରିଲାକ୍ସ, ସେମିତି ମାନେ ସବୁ କଷ୍ଟ ଆପଣଙ୍କର ଚାଲିଯିବ। ବହୁତ ଭଲ ଅଛି, କର୍ମଠୁ ନେଇ ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ, ଶିକ୍ଷା ଠାରୁ ନେଇ ପରିବାର ପର୍ଯ୍ୟନ୍ତ ସବୁକିଛି ଭଲ ଆପଣଙ୍କ ସହିତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 9, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଫିଟିକିରି ଜଳରେ ସ୍ନାନ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମକର ରାଶି, ଆଜି କାର୍ଯ୍ୟରେ ବହୁତ ବ୍ୟସ୍ତ ରହିବେ। ଆପଣଙ୍କର ମନର ଇଚ୍ଛା ପୂରଣ ହେବ। IT ସେକ୍ଟରରେ ଯଦି ଆପଣଙ୍କର ଜବ୍ ଥିଲା ବା ବ୍ୟାଙ୍କିଂରେ ଆପଣଙ୍କର ଥିଲା, ତେବେ ଆପଣଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। କାର୍ଯ୍ୟକ୍ଷେତ୍ରରେ ବହୁ ସଫଳତା ପ୍ରାପ୍ତି ହେବ, ପ୍ରମୋସନ୍ ହୋଇପାରେ, ଅଟକିଥିବା କାର୍ଯ୍ୟ ମଧ୍ୟ ହୋଇଯିବ। କୌଣସି ଫାଇଲ୍, ଡକୁମେଣ୍ଟ, କୌଣସି ସରକାରୀ କାର୍ଯ୍ୟରେ ଆପଣଙ୍କର ଥିଲା କିଛି କରିବାରେ ବା ଆପଣଙ୍କର କିଛି ସେଠୁ ହେଲ୍ପ ନେବାର ଥିଲା ବା ଆପଣଙ୍କର ପେନସନ୍ କାର୍ଯ୍ୟ ଅଟକିକି ଥିଲା, ଆପଣଙ୍କର କୌଣସି ଲେଟର ଆପଣଙ୍କ ପାଖରେ ପହଞ୍ଚି ନଥିଲା, ଏସବୁ କିଛି ବି ତ କାର୍ଯ୍ୟ ଯାହା ରହିଲା ସବୁ ଆପଣଙ୍କର ଅତି ସୁନ୍ଦର ଭାବରେ ହେଇଯିବ। କର୍ମକ୍ଷେତ୍ରରେ ବହୁତ ଉନ୍ନତି ଆପଣଙ୍କର ମିଳିବ। ଆପଣଙ୍କର ଆଜି ଯେମିତି ସାରା ଦେଶ ଦୁନିଆ ଆପଣଙ୍କ ପାଖରେ, ଆପଣଙ୍କର ସବୁ ଯେମିତି ଆପଣଙ୍କର ହାତ ପାହାନ୍ତାରେ, ସେମିତି ରହିବ ଆପଣଙ୍କ ପାଇଁ। ଆପଣଙ୍କର ସିନିୟର ଆଜି ଆପଣଙ୍କୁ ବହୁତ ପ୍ରଶଂସା କରିବେ, ବହୁତ ଭଲ ପାଇବା ଦେବେ। ଆପଣଙ୍କର କାର୍ଯ୍ୟର ଶୈଳୀ ଯେମିତି ରହିବ ତ ସାମ୍ନା ବ୍ୟକ୍ତି ଆପଣଙ୍କୁ ବହୁତ ଭଲ ପାଇବ। ଆଜି ଆପଣଙ୍କୁ ଫୁର୍ସତ ମିଳିବ ନାହିଁ ଅନ୍ୟ କିଛି କରିବା ପାଇଁ, ଏତେ କାର୍ଯ୍ୟରେ ବିଜି ରହିବେ। ବିଲକୁଲ କମ୍ଫର୍ଟ ଜୋନ୍ ଭିତରେ ଆଜି ରହିପାରିବେ ନାହିଁ, କିନ୍ତୁ ଆପଣ ରହିବାକୁ ବି ଆଜି ଚାହିଁବେ ନାହିଁ। ଆଜି ଏତେ ସୁନ୍ଦର ଭାବରେ କାର୍ଯ୍ୟ କରିବେ ଯେଉଁଥିରେ ଆପଣଙ୍କୁ ଆୱାର୍ଡ ମଧ୍ୟ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଦିନରେ ଆପଣ ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କୁମ୍ଭ ରାଶି, ସ୍ୱାସ୍ଥ୍ୟ ଠିକ୍ ହେବ, ମନ ଖୁସି ରହିବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି ଆସିବ, ଯାତ୍ରା ଶୁଭ ରହିବ, ଅର୍ଥ ଆସିବ, ସମ୍ମାନ ମିଳିବ, ଗୁରୁଜନଙ୍କ ସହିତ ସମୟ କାଟିବେ, ଭଗବାନଙ୍କ ସହିତ ଲୟ ରହିବ, ପୂଜା ପାଠ ଆଧ୍ୟାତ୍ମିକ ଦିଗରେ ମନ ଲାଗି ରହିବ। ଆଉ ବହୁତ କିଛି ଖୁସି ଆଜି ଆପଣଙ୍କ ପାଖକୁ ଆସିବ। ଯେଉଁ କାର୍ଯ୍ୟକୁ ଆପଣ ବହୁତ ଦିନ ହେଲା ଭାବୁଥିଲେ, କରିପାରୁନଥିଲେ, ସେମିତି ସବୁ ହେବ। ଅପରଚ୍ୟୁନିଟି ବହୁତ ଆସିବ, ଆପଣ ଚଏସ୍ କରିବେ କେଉଁଟା କରିବେ କେଉଁଟା କରିବେନି। ଆଜି ଆପଣଙ୍କ ପ୍ରତି କିଛି ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା ଘଟିବ, ଯେଉଁଟାକୁ ଆପଣ କେବେ ସ୍ୱପ୍ନରେ ବି ଭାବିନଥିଲେ, ଏଇଟା ହେବ କ'ଣ ସତରେ, ସେମିତି କିଛି ହେବ। ବହୁତ ଦିନ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ଚନ୍ଦନର ଟୀକା ଲଗାନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମୀନ ରାଶି, କଳହ ଦାମ୍ପତ୍ୟ ଜୀବନରେ ଆସିବ। ଯେଉଁମାନେ ବିବାହ କରିନାହାନ୍ତି, ଲଭ୍ ଲାଇଫ୍ରେ ଅଛନ୍ତି, ଧୋକାର ଶିକାର ହେବେ ସେମାନେ। ପେଟରେ କିଛି ଅସ୍ତ୍ର ଲାଗିପାରେ, କଳହ ଦେଖାଦେବ, ଅର୍ଥହାନି, ପ୍ରାଣପୀଡ଼ା, ଡିଷ୍ଟର୍ବ ବହୁତ ହେବେ। ଡିସିସନ୍ ଠିକ୍ ଭାବରେ ନ ନେଇ ଭୁଲ କାର୍ଯ୍ୟ କରିବସିବେ, ଯେଉଁଠିକି ଆପଣଙ୍କୁ କିଛି ଭୁଲ କରିବେ ଏବଂ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଦଣ୍ଡ ମଧ୍ୟ ମିଳିଯିବ। ସନ୍ତାନମାନଙ୍କର ବ୍ୟବହାର ଆଜି ଆପଣଙ୍କୁ କଷ୍ଟ ଦେଇପାରେ। ଯାହାକୁ ବହୁତ ଭଲ ପାଉଥିଲେ ସେ ହିଁ ଆଜି ଆପଣଙ୍କୁ ଧୋକା ଦେବ, ସେ ଯିଏ ବି ହେଉନା କାହିଁକି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କୌଣସି ଅସହାୟ ନାରୀଙ୍କୁ କ୍ଷୀରଜାତୀୟ ଦ୍ରବ୍ୟ ଶ୍ରଦ୍ଧାର ସହିତ ଦିଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।